ମାନବବାଦୀ ସଂଗଠନ ମୁଖ୍ୟ ମାନସ ଦାସ। ଜେଲରେ ମାନସ ଦାସ ଓ ପୁଅ ମନୋରଞ୍ଜନ। ଆଜି ହେବ ସାମ୍ନାସାମ୍ନି ଜେରା। ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ହେବ ମୁହାଁମୁହିଁ ଜେରା। ଆଜି ରିମାଣ୍ଡ ଆବେଦନ କରିପାରେ ଖୋର୍ଦ୍ଧା ପୋଲିସ। କୋର୍ଟରେ ରିମାଣ୍ଡ ଆବେଦନ କରିପାରେ ଖୋର୍ଦ୍ଧା ପୋଲିସ। ହତ୍ୟା ଘଟଣାରେ ପୂର୍ବରୁ ରିମାଣ୍ଡରେ ଅଛନ୍ତି 3 ଜଣ। ଖୋର୍ଦ୍ଧା ଜେଲ୍‌ରେ କଟିଲା ବାପା ପୁଅଙ୍କ ପ୍ରଥମ ରାତି। ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସ ଗିରଫ ପରେ ଜେଲ୍‌ରେ ରାତି କାଟିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବାପା ପୁଅଙ୍କୁ 14 ଦିନ ଲାଗି 2 ନମ୍ବର ଆଇସୋଲେସନ୍ ୱାର୍ଡରେ ରଖାଯାଇଛି। ଜେଲର ଖାଦ୍ୟ ଖାଇଛନ୍ତି ବାପା ପୁଅ। ଗତକାଲି ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟରେ ବେଗୁନିଆ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପରେ ବିଚାରପତି ଜାମିନ ନାମଞ୍ଜୁର କରିଥିଲେ। ଏହାପରେ ଉଭୟଙ୍କୁ ଖୋର୍ଦ୍ଧା ଜେଲ୍ ପଠାଇ ଦିଆଯାଇଛି। ଭୁବନେଶ୍ୱର ସହିଦନଗର ସ୍ଥିତ ବାସଭବନରୁ ମାନସଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସଙ୍କୁ ଗିରଫ କରାଯାଇଛି। ମାନସଙ୍କ ବିରୁଦ୍ଧରେ 363, 364, 302, 201, 102 ବି, 109 ଏବଂ 34 ଆଇପିସି ଧାରା ଲାଗିଛି। ମାନସଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ବେଗୁନିଆ ଥାନାରେ ଥିବା ଦୁଇ ମାମଲାରେ ଗିରଫ କରାଯାଇଛି। ମନୋରଞ୍ଜନଙ୍କ ବିରୋଧରେ 363, 307, 323, 109, 120 ବି, 34 ଆଇପିସି ଧାରା ଲାଗିଛି। ଅଗଷ୍ଟ 2ରେ ସତ୍ୟବ୍ରତଙ୍କୁ ହତ୍ୟା ନେଇ ଅଭିଯୋଗ କରିଥିଲେ ଅଭିମାନପୁର ଗାଁର ବାପା ପୁଅ। ଏହି ହତ୍ୟା ମାମଲାରେ ମାନସଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ନଥିଲେ ବି ପରୋକ୍ଷରେ ହତ୍ୟା ଧମକ ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗ ହୋଇଛି। ପୂର୍ବରୁ ମାନସ ଏକାଧିକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ନେଇ ପ୍ରମାଣ ରହିଛି। 2019ରେ ଖୋର୍ଦ୍ଧା ସଦର ଥାନା ଝିଙ୍କିଝାରି ଗାଁର ଜଣେ ଯୁବକଙ୍କୁ ମାନସ ଦାସ ଧମକ ଦେଉଥିବା ନେଇ ମାମଲା ରୁଜୁ ହୋଇଥିଲା। ସତ୍ୟବ୍ରତ ନାୟକ ହତ୍ୟା ଘଟଣାରେ ମାନସ ଗିରଫ ହୋଇଥିବା ବେଳେ ନିର୍ଯାତନା ମାମଲାରେ ପୁଅ ମନୋରଞ୍ଜନକୁ ଗିରଫ କରିଛି ପୋଲିସ। ହତ୍ୟା ମାମଲାରେ ପୂର୍ବରୁ ଅଗଷ୍ଟ 4ରେ 6 ଜଣ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ଚାଲିଛି। ମାନସଙ୍କ ବିରୋଧରେ ଅନ୍ୟ ଯେ କେହି ମଧ୍ୟ ଏତଲା ଦେଇପାରିବେ। ଏଥିସହ ସବୁ ଅଭିଯୋଗର ନିରପେକ୍ଷ ତଦନ୍ତର ଆଶ୍ୱାସନା ଦେଇଛି ପୋଲିସ। ବାପା ପୁଅଙ୍କୁ ପିଟିବା ଭିଡିଓ ଭାଇରାଲ ପରେ ବିବାଦରେ ଥିଲେ ମାନସ। ବେଗୁନିଆ ଅଞ୍ଚଳରେ ଆତଙ୍କରାଜ ଚଳାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ମାଡ଼ ମରା ଘଟଣା ପରେ ପୋଲିସ ମାନସ ଦାସଙ୍କ ବିରୋଧରେ ତଦନ୍ତ ଚଳାଇଥିଲା। ତେବେ ଆଜି ହୋଇପାରେ ସାମ୍ନାସାମ୍ନି ଜେରା। ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ହୋଇପାରେ ମୁହାଁମୁହିଁ ଜେରା। ଏନେଇ ଆଜି ରିମାଣ୍ଡ ଆବେଦନ କରିପାରେ ଖୋର୍ଦ୍ଧା ପୋଲିସ।
ସତ୍ୟବ୍ରତ ନାୟକଙ୍କୁ, ଯିଏକି କମ୍ପ୍ଲେନାଣ୍ଟ ବସନ୍ତ ନାୟକଙ୍କର ଦାଦା ଲାଗିବେ, ତାଙ୍କୁ ଅପହରଣ କରି, ହତ୍ୟା କରି, ଶବଟିକୁ ପୋଡ଼ି ଦେଇ ଏବଂ କମ୍ପ୍ଲେନାଣ୍ଟକୁ ଧମକ ଚମକ ଦେଇ ଏହି ସମସ୍ତ ଅପରାଧ ଘଟାଇଥିବାରେ ଅଭିଯୁକ୍ତ ମାନସ ଦାସ, ଯିଏ ଭୁବନେଶ୍ୱରର ବାସିନ୍ଦା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା। ତଦନ୍ତକାରୀ ଅଧିକାରୀ ତାଙ୍କୁ ଗିରଫ କଲେ। ତାଙ୍କ ବିରୁଦ୍ଧରେ ଅପହରଣ, ହତ୍ୟା, ହତ୍ୟା ଧମକ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିଦେବା ଭଳି ବହୁ ଗୁରୁତର ଦଫା ଲାଗିଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।